ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ମୁଁ ତତେ ଆହୁରି ରକ୍ତ ବଳି ଦେବି, ତତେ ରକ୍ତରେ ଅଭିଷେକ କରେଇବି, ବାସ୍। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡିକାୟ ନମଃ। ଦେ ଦେ, ସେ ଦି ଜଣଙ୍କ ଦେହରୁ ସବୁ ରକ୍ତ ଶୋଷି ଦେ।
ହେ ଭଗବାନ, ଏସବୁ କଣ ହଉଛି? ୟା ଭିତରେ ଖାଲିଟାରେ ରକ୍ତ ଦେଖିଲେ ତ ବେହୋସ ହେଇଯାଏ।
ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ ଶ୍ରୀଂ କ୍ଲିଂ। ଏମିତି କେମିତି ହେଲା? ଏମିତି କେମିତି ହେଲା? ଇଏ ତ ଅଶୁଭ ସଂକେତ ଭଉଣୀ। କିଏ ଇଏ ଏମିତି ସାହସ କଲା? କିଏ କିଏ ମୋ ପୂଜାରେ ବିଘ୍ନ ଘଟେଇଲା? କିଏ ସିଏ ଯିଏ ଇଏ ଅଘୋରୀ ସାଙ୍ଗରେ ଖେଳ ଖେଳିବାକୁ ଚେଷ୍ଟା କରୁଛି? ଖୋଜ ତାକୁ ଭଉଣୀ, ତାକୁ ପାଇଲା ପରେ ମୁଁ ଧ୍ୱଂସ କରିଦେବି, ତାକୁ ଜାଳିଦେବି ମୋ ଅଗ୍ନିକୁଣ୍ଡରେ। ଖୋଜ, କିଏ ସେ? କିଏ କିଏ?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ତମେ ନିଜେ ଡରିବ ଆଉ ତୁଛାଟାରେ ସମସ୍ତଙ୍କୁ ଡରେଇବ। କାଇଁ, କ'ଣ ହେଇଛି ଏଠି? ଏଠି ତ କିଛି ତ ନାହିଁ। ଚାଲ, ସବୁ ଘରକୁ ଚାଲ, ଆସ।
ଶେଷନାଗ କହିଥିଲେ କେହି ରାଣୀମାଙ୍କ ପାଖ ଲୋକକୁ ଗୁପ୍ତ ବିଦ୍ୟା ବଳରେ ରାଣୀମାଙ୍କ ବିରୁଦ୍ଧରେ ଗୋଟି ଭଳି ବ୍ୟବହାର କରୁଛି।
ରାଣୀମାଙ୍କର ସେ ପାଖ ଲୋକ ନନ୍ଦୁ ନୁହଁ ତ? ମତେ ଆଜି ରାତି ଭିତରେ ହିଁ ସେଇଟା ଜାଣିବାକୁ ପଡ଼ିବ।
ତମେ ସେ ନାଗୁଣିକି ଘଣ୍ଟ ଘୋଡ଼େଇ କାହିଁକି ରଖୁଛ? ଉଦ୍ଭବ ଆଗରେ ସବୁ କଥା କହୁନ କାହିଁକି? ସେ ହୁଙ୍କା, ସେ ରକ୍ତ, ସେ ସବୁ କୁଆଡ଼େ ଗଲା ଗୁଞ୍ଜନ? ସେ ନାଗୁଣି ଆଉ କିଛି ଯାଦୁ କରିନି ତ? ଦେଖ ଗୁଞ୍ଜନ, ଯଦି ସେମିତି ହେଇଥାଏ ତମେ ଜମା ଡରନି, ମୁଁ ତମକୁ ସପୋର୍ଟ କରିବି। ତମ ଉଦ୍ଭବକୁ କହିଦିଅ ସେ ନାଗୁଣିକୁ ଘରୁ ବାହାର କରିଦିଅନ୍ତୁ। ଗୁଞ୍ଜନ, ସାହସ ରଖ, ଏତେ କାହିଁକି ଡରୁଛ? ମୁଁ ଅଛି ନା ତମ ସାଙ୍ଗରେ, ମୁଁ ଅଛି। ସେ ନାଗୁଣିକୁ ବାହାର କରିଦେବେ, ବାହାର କରିଦେବ ଘରୁ, ନହେଲେ ମୁଁ ନିଜେ ଉଦ୍ଭବକୁ କହିବି।
ଶିବାନୀ ଆଉ ସତ କହୁନଥିଲା ତ? ନହେଲେ ନନ୍ଦୁ ହାତରେ ରକ୍ତ ଲାଗିଲା କେମିତି? ନନ୍ଦୁ ଶୁଣ, ଏ ରକ୍ତ କେମିତି ଲାଗିଲା ତମ ହାତରେ?
ମୁଁ କାମ କରୁ କରୁ ହାତରେ ଟିକେ ଖଣ୍ଡିଏ ରକ୍ତ ବାହାରିଲା। ମୁଁ ପା ଡାକ୍ତରଙ୍କ ପାଖକୁ ଯାଉଥିଲି ଔଷଧ ଲଗେଇବାକୁ।
ବଡ଼ ଚିନ୍ତାଟେ ଗଲା। ଶିବାନୀ ମିଛ ହିଁ କହୁଥିଲା। ଯାହା ହଉ, ତା କଥା ସତ ନୁହଁ।
କାଲି ଚନ୍ଦ୍ରଗ୍ରହଣ, ମହାଦହନ ପାଇଁ ଆଜିଠୁ ସବୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ।
ଅଘୋରୀ, ଗୋଟେ ଖରାପ ଖବର ନେଇ ଆସିଛି। ନନ୍ଦୁ ଉପରେ ନାଗୁଣୀର ସନ୍ଦେହ ଆସିଗଲାଣି।
ନାଗୁଣୀ!
କିନ୍ତୁ ତଥାପି ଭଲ କଥା ଯେ ରାଣୀ ମା ଏବେ ବି ନନ୍ଦୁକୁ ଭରସା କରୁଛନ୍ତି। ତେଣୁ ଆଜି ରାତି ଭିତରେ କିଛି ଗୋଟେ କର, ନହେଲେ ତମେ କିଛି କରିବା ଆଗରୁ ନାଗୁଣୀ ଯଦି କିଛି କରିନେଲା, ତାହେଲେ ତମେ ଏଥର ବି ଧୂଳି ଚାଟିବ।
ହସଉଛୁ? ହସଉଛୁ? ତୋ ହସ ମୁଁ ସବୁଦିନ ପାଇଁ ଲିଭେଇ ଦେବି।
ନାଗରାଣୀ।
ପ୍ରଣାମ ପ୍ରଭୁ। ପ୍ରଭୁ, ମୋର ନନ୍ଦୁ ଉପରେ ସନ୍ଦେହ ହେଉଛି। ରାଣୀମାଙ୍କର କ୍ଷତି କରିବା ପାଇଁ ନନ୍ଦୁକୁ ଯେ ବ୍ୟବହାର କରୁଛି, ତାର ପ୍ରତିରୋଧ କରିବା ପାଇଁ ମୋତେ କିଛି ଉପାୟ କୁହନ୍ତୁ ପ୍ରଭୁ। କାରଣ ମୋତେ ଲାଗୁଛି ମୋର ଏ ସନ୍ଦେହ ସନ୍ଦେହ ନୁହଁ, ତା ସତ୍ୟ।
ଇଏ ହେଉଛି ଅଭିମନ୍ତ୍ରିତ ନଡ଼ିଆ। ୟାକୁ ନେଇ ନନ୍ଦୁ ଯୋଉଠି ଥିବ ତାର ପାଖାପାଖି ରଖିବ। ଯଦି ଦେଖିବ ଏ ନଡ଼ିଆ ହଲୁଛି, ତେବେ ତୁମେ ନିଶ୍ଚିନ୍ତ ହେଇଯିବ ଯେ ନନ୍ଦୁ କୌଣସି ଶୈତାନୀ ଶକ୍ତିର ଗୋଟି ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଦେଲାଣି। ଏବେ ସେ ଗୁପ୍ତ ବିଦ୍ୟାର ଆୟୁଧ ପାଲଟିଛି। ତୁମେ ପ୍ରଥମେ ସତ୍ୟ ମିଥ୍ୟାର ପରୀକ୍ଷା କରିସାର, ତାପରେ ମୁଁ କହିବି ନନ୍ଦୁକୁ କିପରି ସେ ମାୟାଜାଲରୁ ମୁକ୍ତ କରାଯାଇପାରିବ, କ'ଣ ଉପାୟ କରିହେବ।
ଧନ୍ୟବାଦ ପ୍ରଭୁ।
କାର୍ଯ୍ୟରେ ସିଦ୍ଧି ଲାଭ କର।
ଯାହା ସବୁ ଘଟିଥିଲା ସେସବୁ ସତରେ କିଛି ବିପଦର ସଂକେତ ଥିଲା ନା ଶିବାନୀର ମାୟାଜାଲ? କଣ ହେଲା? ଉଦ୍ଭବ, ଇଏ କି ଅଶୁଭ ସଂକେତ? କାହାର ଅଶୁଭ ସଂକେତ ଇଏ?
ଏଇ ସଂକେତର ଅର୍ଥ ହୋଇଛି ଆଜି ରାତି ତମ ଦିହିଙ୍କ ଜୀବନର ଶେଷ ରାତି।
ସେ ଯିଏ ବେଲ୍ ମାରୁଥାଉ ପଛେ ଆମେ ଖୋଲିବାନି, କାଳେ ଭୂତ କି ପ୍ରେତ ହେଇଥିବ।
ସେ ବେକାର କଥା ବନ୍ଦ କରି ଯାଇ ଦେଖ କିଏ ବେଲ୍ ମାରୁଛି। ଆରେ ଦିନ ବେଳା କୋଉ ଭୂତ ପ୍ରେତ ଆସିବ କହିଲ? ଯାଅ କହୁଛି, ଯା।
ନାଇଁ ଗୁଞ୍ଜନ।
ଆରେ ଯାଅ ପରା କହୁଛି, ଯା।
ଆଜ୍ଞା ନମସ୍କାର।
ଏ କି ଚରିତ୍ର?
ଆଜ୍ଞା ନମସ୍କାର।
କିଏ କିଏ ତମେ? କଣ ପାଇଁ ଏଠିକି ଆସିଛ?
ଏ ର ରେ, ର ର ର ର ର ର ର ର ର ର, ରହିଲା। ଆକ୍ଚୁଆଲି ମୋର ପିତୃଦତ୍ତ ନାମ ହେଉଛି ଗୋପାଳ। ମୋତେ ସାଙ୍ଗସାଥିମାନେ ଡାକନ୍ତି ଗୋ ଗୋ, ଛୋଟ ଛୋଟ ପିଲାମାନେ ଡାକନ୍ତି ଗୋ ଗୋ ଭାଇ, ଗୋ ଗୋ ଭାଇ, ଗୋ ଗୋ ଭାଇ, ଗୋ ଗୋ ଭାଇ। ଆଉ ବୟସ୍କମାନେ ଡାକନ୍ତି ଏ ଗୋ ଗୋ ଟିକେ ଶୁଣିଲୁ। ଆପଣମାନେ ବି ମୋତେ ସେଇଆ ହିଁ ଡାକିବେ, ବାପା ଗୋ ଗୋ।
କଣ ଗୋଗୋ? ଆମ ଘରକୁ କମ କମ କାହିଁକି? ଆରେ, ତମେ କଣ ଆସିକି ଘର ଭିତରେ ବସିଗଲଣି?
ଆକ୍ଚୁଆଲି କଥା କ'ଣ କି, ଯୋଉ ଶାନ୍ତି ମାଉସୀ, ଶାନ୍ତି ମାଉସୀ ଯିଏ ଆପଣଙ୍କ ଘରେ କାମ କରନ୍ତି, ଆକ୍ଚୁଆଲି ମୁଁ ହେଉଛି ତାଙ୍କ ପୁତୁରା। ମାଉସୀଙ୍କର ଆକ୍ଚୁଆଲି ଟିକେ ଦେହ ଖରାପ ତ, ମତେ ଡାକି କହିଲେ ବାପା ଗୋ ଗୋ। ମୁଁ କହିଲି ମାଉସୀ ନା, ସିଧା ଯା, ତାଙ୍କ ଘରକୁ ଯା, କାମ କରିବୁ। ମୁଁ ସିଧା ଯେମିତି ମାଉସୀଙ୍କ କଥା ଶୁଣିଛି, ଡି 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 ଆସି ଏଇଠି। ଓ।
ଆରେ ଆରେ, ଇଏ କି କାମ କରିବ? ଇଏ ତ ଠିକ ସେ ଛିଡ଼ା ବି ହେଇପାରୁନି।
ମୁଁ ଛିଡ଼ା ହେବି କି ଗଡ଼ି ପଡ଼ିବି, ସେଇଟା ହେଉଛି ମୋ ଦାୟିତ୍ୱ। ଆରେ ରରେ ରରେ ଭାଇଆ ରରେ, କାଇଁ ପାଠ ରହିଲା। ଆପଣଙ୍କ କାମ ହେଲେ ଗଲା, ବୁଝିଲେ? କୁହନ୍ତୁ ଆଜ୍ଞା, ମୋତେ କ'ଣ କରିବାକୁ ପଡ଼ିବ? ମାଛ କଟାଠୁ ବେସର ବଟା, ଜାଇର ଗଡ଼ା, ଶାଗ ଖରଡ଼ା, ସବୁ କାମରେ ଆଜ୍ଞା ଏ ଗୋଗୋ ପାରଙ୍ଗମୀ ଆଜ୍ଞା। କୁହନ୍ତୁ ଆଜ୍ଞା, କ'ଣ କରିବା ପାଇଁ ପଡ଼ିବ କୁହନ୍ତୁ, କୁହନ୍ତୁ। ଓ ହେଇବା, ଏ ରୋଷେଇ ଘର ଏଇଟା ନା? ଚାଲି।
ଏଇ ରହ ସେଠି। ୟା କଥାରେ ହଠାତ୍ ଭରସା କରି ଯାଆନ୍ତୁନି। କେ ଜାଣେ ଇଏ ସତ କହୁଛି କି ମିଛ।
କ'ଣ ହେଲା? ମତେ ଇନସଲ୍ଟ? ପଢ଼ନ୍ତୁ, ପଢ଼ିପାରିବେନି? ଓକେ, ନିଅନ୍ତୁ, ପଢ଼ନ୍ତୁ, ନିଅନ୍ତୁ, ଧରନ୍ତୁ। ମାଉସୀ, ମାଉସୀ ପୁରା ଏଇ ନିଜ ହାତଟାକୁ କାଟି ଦେଇକି ନେଇକି ଦେଖନ୍ତୁ। ପଢ଼ୁନାହାନ୍ତି? ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ବିଶ୍ୱାସ ହଉନି କି? ଯଦି ବିଶ୍ୱାସ ନ ହଉଛି, ଦେଖନ୍ତୁ, ମୁଁ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ଆଣିଛି, ଏଥିରେ ଫୋନ୍ କରି ବୁଝନ୍ତୁ।
ନାଇଁ, କିଛି ଦରକାର ନାହିଁ, ତମେ ଯାଅ, କାମ କର, ଯାଅ।
ବିଶ୍ୱାସ କଲ ନା? Very good, I like it, just like a good human, good person. Yes, thank you, ଶୁକ୍ରିୟା। Very good, very good. ଆସିଲେ।
ଓ, ଶତ୍ରୁ ସାଙ୍ଗରେ ଲଢ଼ି ଲଢ଼ି, ବିଶେଷ କରି ସେ ନନ୍ଦକୁ ମୋ କବ୍ଜାକୁ ଆଣିବାର ଚେଷ୍ଟାରେ ମୋ ଶକ୍ତି କ୍ଷୟ ହେବାରେ ଲାଗିଛି। ପୁଣି ଶକ୍ତି ସଞ୍ଚୟ କରିବା ପାଇଁ ମୋତେ ବାରମ୍ବାର ସେ ମଣିର ସାହାଯ୍ୟ ନେବାକୁ ପଡ଼ୁଛି। ହେଲେ ସେ ଯାହା ବି ହଉ, ଯେପର୍ଯ୍ୟନ୍ତ ସେ ମଣି ମୋ ପାଖରେ ଅଛି, ତାର ସମ୍ପୂର୍ଣ୍ଣ ଲାଭ ଉଠେଇବା ମୋର ଉଚିତ। ମଣି, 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 ମଣି। ଭୈରବୀ, ଭଗ୍ନୀ ଭୈରବୀ, ଭୈରବୀ, ଭଗ୍ନୀ ଭୈରବୀ। ଭୈରବୀ କୁଆଡ଼େ ଗଲେ? ମତେ ତ ଯିବା କଥା କିଛି କହିନାହାନ୍ତି। ସେ ଆଉ ମୋ ମଣି ନେଇ ପଳେଇ ଯାଇନାହାନ୍ତି ତ?
କଣ ହେଲା ଅଘୋରୀ? ଏତେ ବଡ଼ ପାଟିରେ କାହିଁକି ଡାକୁଛ ମତେ?
ଭଉଣୀ, ମୋ ମଣିଟା କୋଉଠି ହଜି ଯାଇଛି। ମୁଁ ତାକୁ ଖୋଜି ଖୋଜି ପାଉନି। ଓହୋ, ପାଗଳ ହେଇଗଲା ଭଳିଆ ଲାଗୁଛି ମତେ। ଭଉଣୀ, ତମେ ସେ ମଣି ନେଇଯାଇନ ତ?
ମୋ ଉପରେ ସନ୍ଦେହ କରୁଛ? ମନେ ପକାଅ, ସେ ଯଜ୍ଞ କୁଣ୍ଡ ପାଖରେ ତମେ ନିଜେ ମଣିକୁ ପାଖରେ ରଖି ପୂଜା କରୁଥିଲ।
ହଁ, ସତ କଥା, ସତ କଥା। ଏ ମଣି, ମତେ ଶକ୍ତି ଦେ।